ନମସ୍କାର ସାଙ୍ଗମାନେ, ଆଜି ଆପଣମାନେ ଦେଖିବାକୁ ପାଇବେ ତରଙ୍ଗ ଟିଭିରେ ମେଗା ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲ୍ରେ ଗୋଟେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆଜି ଆପଣମାନେ ଏମିତି କିଛି ସିନ୍ ଦେଖିବେ, ଆପଣଙ୍କ ମୁଣ୍ଡ ଘାବରିଯିବ। ହଁ ସାଙ୍ଗମାନେ, ଆପଣଙ୍କୁ ଗୋଟେ ଆଶ୍ଚର୍ଯ୍ୟ ଲାଗିବ। ହଁ, ଏମିତି କିଛି ଭୟଙ୍କର ସିନ୍ ଅଛି ଯାହାକି ଆପଣ ଦେଖିଲେ, ଜାଣିଲେ ସେ ବିଷୟରେ ଆପଣଙ୍କର ମୁଣ୍ଡ ଘାବରିଯିବ। ଆପଣ ବି କହିବେ, ଏଇ କ'ଣ ହେଇଗଲା? ହଁ ସାଙ୍ଗମାନେ, ଏମିତି ଦମଦାର ସିନ୍ ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଅଛି। ହଁ ସାଙ୍ଗମାନେ, ଆଜି ଯେତେବେଳେ ଚିକି ସେ ଚେୟାରରେ ବସିଥିବ, ସେତେବେଳେ ରୂପା ଆସିକି ଗୋଟେ ଚେନ୍ରେ ତା ବେକକୁ ମାରିବାକୁ ଚେଷ୍ଟା କରିବ। ହଁ ସାଙ୍ଗମାନେ, ମାରିବାକୁ ଚେଷ୍ଟା କରିବ ଚିକିକି, କିନ୍ତୁ ମାରିପାରିବନି। ହଁ ସାଙ୍ଗମାନେ, ଆସିଯିବେ ଆମର ଜେଜେବାପା। ହଁ ସାଙ୍ଗମାନେ, ଆସିଯିବେ ଜେଜେବାପା, ଆସିକି ରକ୍ଷା କରିବେ ଚିକିକି। ଆଉ ରକ୍ଷା କରୁ କରୁ ଏ ରୂପା କ'ଣ କରିବ ନା, ଗୋଟେ ଛରି ଧରିବ। ଛରି ଧରିକି କହିବ, ଏ ମୁଁ ଛାଡ଼ିବିନି ଆଜି ଏ ରୁହିକୁ, ଆଜି ମୁଁ ମାରିବି। ରଞ୍ଜନକୁ ମୋ ଠାରୁ ହାତ ଛଡ଼ା କରିଛି, ମୋଠୁ ଚୋରେଇ ନେଇଛି। ହଁ ସାଙ୍ଗମାନେ, ଏମିତି କହିବ ସେ ମାରିବାକୁ। ସେତେବେଳେ ସେ ମାରିବାକୁ ଚେଷ୍ଟା କରିବ, ସେତେବେଳେ ସେ ଅଜା ବାପା ଧରି ପକେଇବେ ଛୁରୀକୁ ଓ ତାକୁ ଧରି ପକେଇବେ ଆଉ ଧରିକି ତାଠାରୁ ଛଡ଼େଇ ଆଣିବେ। ହଁ ସାଙ୍ଗମାନେ, ତାହେଲେ ଏବେ କୁହନ୍ତୁ, ଏବେ କୁହନ୍ତୁ ସାଙ୍ଗମାନେ, ଆପଣଙ୍କୁ କ'ଣ ଲାଗୁଛି? କ'ଣ ଏ ସତରେ ରୂପା କ'ଣ ସତରେ ଏ ଚିକିକୁ ମାରିପାରିବ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନଙ୍କର ମତାମତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ହଁ ସାଙ୍ଗମାନେ, ନିଶ୍ଚୟ କୁହନ୍ତୁ, କ'ଣ ସତରେ ମାରିପାରିବ ନା ଆଉ କ'ଣ ପ୍ଲାନିଂ କରିକି ମାରିବ? କ'ଣ ଲାଗୁଛି ଆପଣମାନଙ୍କୁ? ଆପଣମାନଙ୍କର ମତାମତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟ ସହିତ। ଜୟ ଜଗନ୍ନାଥ, ରାଧେ ରାଧେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।